ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ନୂଆପଡ଼ା ଓ କଳାହାଣ୍ଡିରେ କଲେ କରୋନା ସ୍ଥିତିର ସମୀକ୍ଷା। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। 24 ଘଣ୍ଟାରେ 1374 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 355। ସେପଟେ ଦେଶରେ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା କଟକ ନର୍ସିଂ କଲେଜ। ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ଜୋର ଧରିଲା କଲେଜ ଅଧ୍ୟକ୍ଷାଙ୍କ ବଦଳି ଦାବି। ରାଉରକେଲାରେ ମାସ୍କ ଚେକିଂ ଜୋରଦାର। ସେପଟେ ସମ୍ବଲପୁରରେ କଡ଼ାକଡ଼ି ହେଲା ନାଇଟ୍ ପାଟ୍ରୋଲିଂ ଓ ମାସ୍କ ଚେକିଂ ଅଭିଯାନ। ଅମାନିଆକୁ ସାବାଡ଼ କରିବାକୁ ଛକ ଛକରେ ଜଗିଛି ପୋଲିସ। ଆଜି ଚତୁର୍ଥ ପର୍ଯ୍ୟାୟ ପଶ୍ଚିମବଙ୍ଗ ନିର୍ବାଚନ। ଭୋଟ ବେଳେ ହିଂସା, ଗୁଳିମାଡ଼ରେ 4 ତୃଣମୂଳ କଂଗ୍ରେସ କର୍ମୀ ନିହତ। ରାଉରକେଲା ଛେଣ୍ଡ କଲୋନୀ ଟିକା କେନ୍ଦ୍ରରେ ଉତ୍ତେଜନା। ବିନା ସୂଚନାରେ ଟିକାକରଣ ବନ୍ଦ କରିଥିବାରୁ ଜନ ଅସନ୍ତୋଷ। ପୁଲିସର ବୁଝାସୁଝା ପରେ ଥମିଲା ପରିସ୍ଥିତି। ଗଞ୍ଜାମରେ ଗୁଳି ସନ୍ଦେହରେ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା ଘଟଣାରେ 5 ଗିରଫ। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ବଡ଼ଗଡ଼ ପୋଲିସ। ଗତମାସ 30 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ନୀଳଗିରି ଅଞ୍ଚଳରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ପୋଲିସ ଜିମାରେ ଡ୍ରାଇଭର ସହ 2 ଯୁବକ। ଅମାନୁଷିକ ଭାବେ ଗୋରୁଙ୍କ ମୁହଁ ବାନ୍ଧି ହେଉଥିଲା ଚାଲାଣ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ। କରୋନା କଟକଣା ସହ ବ୍ୟାପକ ସୁରକ୍ଷା ଭିତରେ ମଣ୍ଡପକୁ ଆସିଲେ କରୁଣାମୟୀ। ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମନ୍ଦିରରେ ବିରାଜିତ ହୋଇଛନ୍ତି ମା। ଆଇପିଏଲ୍ ମହାସମରର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ନୂଆ ବନାମ ଅଭିଜ୍ଞ ଅଧିନାୟକଙ୍କ ଲଢ଼େଇ ଉପରେ ସମସ୍ତଙ୍କ ନଜର।